ବିରୋଧୀଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହଠାତ୍ ପହଞ୍ଚିଗଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଏଭଳି ଘଟଣା ଘଟିଛି କଟକରେ। କିଛି ଦିନ ତଳେ ପ୍ରଭାତ ବିଶ୍ୱାଳଙ୍କ ବିରୋଧୀ ଗୋଷ୍ଠୀ ପକ୍ଷରୁ ପୋଷ୍ଟର ମରାଯାଇଥିଲା। ଏଥିରେ ପ୍ରଭାତଙ୍କ ବିଷୟରେ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିଲା। ଆଜି ବିରୋଧୀ ଗୋଷ୍ଠୀ ଏନେଇ କଟକରେ ସାମ୍ବାଦିକ ସମ୍ମିଳନୀ କଲାବେଳେ ହଠାତ୍ ପହଞ୍ଚି ଯାଇଥିଲେ ପ୍ରଭାତ ବିଶ୍ୱାଳ। ବିରୋଧୀ ଗୋଷ୍ଠୀଙ୍କ ସହ ପୂର୍ବତନ ବିଧାୟକଙ୍କ ମଧ୍ୟରେ କଥା କଟାକଟି ଓ ଆରୋପ ପ୍ରତ୍ୟାରୋପ ହୋଇଥିଲା। ତେବେ ପରେ ବିବାଦ ତୁଟିଛି। ଉଭୟ ବିରୋଧୀ ଗୋଷ୍ଠୀ ଓ ପ୍ରଭାତ ବିଶ୍ୱାଳ କଟକ ଚୌଦ୍ୱାର ପାଇଁ ମିଳିମିଶି କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମାମଲା ଥାନାକୁ ଯାଇଥିଲା, ଏବେ ଏହା ପ୍ରତ୍ୟାହାର ହେବ ବୋଲି ଜଣାପଡ଼ିଛି।
ଯାହାଟା ଠିକ୍, ଯାହା ସତ୍ୟ, ତାହା ମୋ ସହିତ ଯେଉଁମାନେ ମିଶିଛନ୍ତି, ଯେଉଁମାନେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, କଟକ ସହର, କଟକ ଚୌଦ୍ୱାର, ଚୌଦ୍ୱାରବାସୀ, କଟକବାସୀ, କଟକ ସଦରଠୁ ନିଆଳି ବାରଙ୍ଗ ଯେଉଁ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ବିଧାୟକ ଥିଲି, ଯିଏ ମିଶିଛନ୍ତି ସେ ମୋ ନୀତି, ମୋ ଚିନ୍ତାଧାରା ଭିତରେ ଜାଣିଛନ୍ତି। ତ ସେ ସମସ୍ତଙ୍କ ଆଗରେ ସ୍ୱୀକାର କଲେ, ସ୍ୱୀକାର ତ କରିଛନ୍ତି ନା ଯେ ମୋର ଉଦ୍ଦେଶ୍ୟ ନଥିଲା।